ଟୋକିଓ ଅଲିମ୍ପିକ୍ସର ସ୍ୱର୍ଣ୍ଣ ପଦକ ବିଜେତା ନୀରଜ ଚୋପ୍ରା ହଙ୍ଗରୀର ବୁଦାପେଷ୍ଟରେ ଚାଲୁଥିବା ୱାର୍ଲଡ ଆଥଲେଟିକ୍ ଚାମ୍ପିଅନସିପ୍ରେ ଶାନଦାର ପ୍ରଦର୍ଶନ ଦେଖାଇଛନ୍ତି। କହି ରଖୁ ଯେ ନୀରଜ ଚୋପ୍ରା ନିଜର ପ୍ରଥମ ଚେଷ୍ଟାରେ 88.77 ମିଟର ଥ୍ରୋ କରି ପୁରୁଷ ଜାଭଲିନ୍ ଥ୍ରୋ ଇଭେଣ୍ଟ ଫାଇନାଲରେ ନିଜ ସ୍ଥାନ ପକ୍କା କରିଛନ୍ତି। ଫାଇନାଲ ମୁକାବିଲା 27 ଅଗଷ୍ଟରେ ଖେଳାଯିବ। ବର୍ତ୍ତମାନ ସମୟରେ ଏହା ନୀରଜଙ୍କ ଶ୍ରେଷ୍ଠ ପ୍ରଦର୍ଶନ। ଏହା ପୂର୍ବରୁ ତାଙ୍କ ରେକର୍ଡ 88.67 ରହିଥିଲା। ତେବେ ଏହା ସହିତ ନୀରଜ ଚୋପ୍ରା 2024ର ପ୍ୟାରିସ୍ ଅଲିମ୍ପିକ୍ସ ପାଇଁ ମଧ୍ୟ କ୍ୱାଲିଫାଏ ହୋଇଛନ୍ତି। ପ୍ୟାରିସ୍ ଅଲିମ୍ପିକ୍ସ 2024 ମସିହା 26 ଜୁଲାଇରେ ଆରମ୍ଭ ହୋଇ 11 ଅଗଷ୍ଟ ଯାଏଁ ଚାଲିବ। ୱାର୍ଲଡ ଆଥଲେଟିକ୍ ଚାମ୍ପିଅନସିପ୍ କଥା କହିବାକୁ ଗଲେ ନୀରଜ ଥିବା ଗ୍ରୁପରେ ବର୍ତ୍ତମାନ ସମୟର ବିଶ୍ୱ ଚାମ୍ପିୟନ୍ସ ଆଣ୍ଡରସନ୍ ପିଟର୍ସ ଓ ଜୁଲିୟନ ପିଟର୍ସ ସାମିଲ ରହିଥିଲେ ଓ ତା ବ୍ୟତୀତ ଦୁନିଆଭରରୁ 37 ଜଣ ଜାଭଲିନ୍ ଥ୍ରୋଅର ଭାଗ ନେଇଥିଲେ। ଫାଇନାଲରେ ସ୍ଥାନ ପକ୍କା କରିବାକୁ ଅଟୋମେଟିକ୍ କ୍ୱାଲିଫାଇଂ ମାର୍କ 83 ମିଟର ରହିଥିଲା। ଖାସ୍ କଥା ଏହା ଯେ ନୀରଜ ଅତି ସହଜରେ ନିଜ ପ୍ରଥମ ଆଟେମ୍ପ୍ଟରେ ଏହାକୁ ପାର କରିଥିବା ବେଳେ ଆଉ କେହି ଅଟୋମେଟିକ୍ କ୍ୱାଲିଫାଇଂ ମାର୍କ କ୍ରସ୍ କରିପାରିନଥିଲେ। ତେବେ ଆଗାମୀ ଫାଇନାଲ ମୁକାବିଲା ଯାହା 27 ଅଗଷ୍ଟରେ ଖେଳାଯିବାର ରହିଛି, ଏଥିରେ କଡ଼ା ଟକ୍କର ଦେଖିବାକୁ ମିଳିପାରେ ଓ ଭାରତର ନୀରଜ ଚୋପ୍ରା ସ୍ୱର୍ଣ୍ଣ ପଦକ ହାସଲ କରି ଇତିହାସ ରଚିବେ ବୋଲି ଆଶା ଓ ବିଶ୍ୱାସ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।